ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇସାରିଲିଣି। ପିଲାମାନେ ବ୍ରେକଫାଷ୍ଟ କରିକି ଶୋଇଛନ୍ତି। ଏବେ ମୁଁ ବ୍ରେକଫାଷ୍ଟ କରିବି। ସେମାନେ ଖାଇଲେ ସୁଜି ଆଉ ମୁଁ ବି ଖାଇବି ସୁଜି। ଏକାବେଳେ ଘରର ସମସ୍ତଙ୍କ ପାଇଁ ସୁଜି ହେଇଥିଲା, ତ ସେମାନେ ବି ସୁଜି ଖାଇ ଦେଇଛନ୍ତି। ଆଉ ଚାଲନ୍ତୁ, ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ପିଲାମାନେ କ'ଣ କେମିତି ମସ୍ତି କରୁଛନ୍ତି ଦେଖିବା। କେତେ ମସ୍ତି କରୁଛନ୍ତି ଯେ ସେମାନେ ବହୁତ ସାରା ଖେଳୁଛନ୍ତି। ଆଉ ମୋ ପୁତୁରା ଆଉ ଝିଆରୀ ଅଛନ୍ତି, ତ ତାଙ୍କ ସହିତ ତ ପୁରା ଏନି ଟାଇମ୍ ଖେଳୁଛନ୍ତି। ରାତି ବହୁତ ଲେଟ୍ ଯାଏଁ ବି ଖେଳୁଛନ୍ତି ଆଉ ସକାଳେ ବହୁତ ଲେଟ୍ ଉଠୁଛନ୍ତି। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଦେଖିବା। ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇରେ ଅଛି ଦେଖିବା। ଭାତ ହେଇଗଲାଣି ଆମର। ସକାଳୁ ସକାଳୁ ଭାଇ ବନେଇକି ପଳଉଛି, ତାର ଟିକେ କାମ ରହୁଛି ସବୁବେଳେ। ଭାତ ହେଇଗଲାଣି ଆଉ ଏଇଠି ଡାଲି ହେଇଯାଇଛି। ଡାଲି ଖାଲି ଛୁଙ୍କ ମାରିବାର ଅଛି। ଆଉ ଏଇଠି ପଣସ କଟା ହେଇଯାଇଛି। ପଣସ କଟା ହେଇଛି। ପଣସ ମୁଁ ବନେଇବି ପଣସ, ଆଉ କାହାକୁ ବନେଇ ଆସିବନି। ଏଇଠି ଫ୍ରେଣ୍ଡସ୍, ଆମର ପଣସ କଟା ହେଇଛି। ଏଠି କଟା ହେଇଛି, ଏଠି କଟା ହେଇଛି। ଆଣ୍ଟି ପୁରା ଗୋଟେ ପଣସ କାଟି ଦେଇଛନ୍ତି। ଆମେ ଯେତିକି କରିବୁ ସେତିକି କରିବୁ, ଆଉ ତ ରଖିଦେବୁ। ଆଉ ଏଇଠି ଆମର ବିରି ଚାଉଳ ବତୁରା ହେଇଛି। ଆଜି ରାତିରେ ତାକୁ ଗ୍ରାଇଣ୍ଡ ହେବ। ମୁଁ ଏବେ ଖାଇ କଷା ଚାଲିଛି ମୋର, ପଣସ କଷୁଛି। ଏଇଠି ପୁଣି ଛୁଆମାନଙ୍କର ଖାଇବା ବସେଇବି। ଡାଲି ବସିଥିଲା ପ୍ରେସରରେ, ସେଇଥିରେ ବସେଇ ଦେଉଛି, ଆଉ ଧୋଇ ପାରିବିନି ମୁଁ। ଆଉ ସେଇଠି ତ ଫ୍ରେଣ୍ଡସ୍, ବହୁତ ଜୋର ଗରମ ହେଉଛି ଆଜି, ଗୁଳୁଗୁଳି ହେଉଛି। ପାଗ ଟିକେ ହାଲକା ଥଣ୍ଡା ଅଛି ବାହାରେ ତ, କିନ୍ତୁ ଘରେ ବହୁତ ଜୋରେ ଗରମ ହେଉଛି। ଆଉ ଏଠି ଆମର ପିଲାଙ୍କର ଖାଇବା ଏଠି ବସିଛି। ଆଉ ଏଇଟା ପଣସ ବସେଇ ଦେଇଛି। ଆଉ ସବୁ ସରିଗଲାଣି, ଭାତ ଡାଲି ତ ହେଇଯାଇଛି। ଆଉ ଭାତ ଡାଲି ପଣସ ହିଁ ଆମେ ଖାଇବୁ ଆଜି। ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିଦେବା। ଏଇଠି ଅଛନ୍ତି ପିଲାମାନେ, ଖେଳୁଛନ୍ତି। ନାଇଁ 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 ନାଇଁ, ବେଙ୍ଗ ବେଙ୍ଗ ଆସିବ, ବେଙ୍ଗ ଆସିବ, ବେଙ୍ଗ। ଭାଇ ଆସିଲା, ଭାଇଆ ଭାଇଆ, ଦେଖ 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 ଦେଖ। ସେଟା ନବୁ ହିଁ ନବୁ ପୁରା। ଆଣେ, ତୁ ଲଗେଇଦେବା, ଆଣିଲେ ତତେ ଲଗେଇଦେବା, ତତେ ଲଗେଇଦେବା। ହଁ, ତୁ ଲଗେଇବୁ, ତୁ ଲଗେଇବୁ। ଦେଖ, ଏଇଠି ଆମ ଝିଅ ଲଗେଇଦେଲା। ଦେଖ ଦେଖ, ଏଇଠି ଦେଖ, ଏଇ ଆମ ଝିଅ ଟିକିଲି ଲଗେଇଦେଲା ଏଇଠି।
ତୁ କହୁଛୁ ତ।
ଆମ ପୁଅ ଏବେ ଗାଧେଇଲା, ଗାଧେଇକି ଏବେ ରେଡି ଖାଇବା ପାଇଁ। ପୁରା ରେଡି ହେଇଯାଇଛି ଖାଇବା ପାଇଁ। ଆଉ ଝିଅ ବି ରେଡି। ତମ ଯାଉ ଚେୟାରଟା। ଏଠି ବାପା ଖାଉଛନ୍ତି ଭାତ, ଡାଲି, ପଣସ ଆଉ ଆମ୍ବ ଚକଟି ଦେଇଛନ୍ତି। ଆମ ଗାଁରୁ ଆମ୍ବ ଆସିଛି। ଆଉ ଏଇଠି ଝିଅ ବୁଲୁଛି। ଚାଲ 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 ଚାଲ। ଏଇଠି ଏମାନେ ତିନି ଜଣ ବସିକି ଖାଉଛନ୍ତି। ମୁଁ ତୋର ଆଣିନି। ସେଇଟାକୁ ଦେଖିଲୁ, ଦେଖ ଟିକେ ତାକୁ ଟିକେ ଦେଖ। ତୋର ମୁଁ ଆଣୁନି ତ ପ୍ଲେଟ୍ ଆଣୁଛି। ଫ୍ରେଣ୍ଡସ୍, ପିଲାମାନେ ଲଞ୍ଚ କରିସାରିଲେଣି। ଏବେ ମୁଁ ଲଞ୍ଚ କରିବାକୁ ଯାଉଛି। ଆଉ ମୋ ଲଞ୍ଚରେ ଆଜି ଅଛି ପଖାଳ ଭାତ। ଆଜି ଇଚ୍ଛା ହେଲା ମୋତେ ପଖାଳ ଖାଇବା ପାଇଁ। ପଣସ କଷା, ପଖାଳ ଭାତ ଆଉ ଆମ୍ବ ଚକଟା। ଚାଲନ୍ତୁ, ମୁଁ ଲଞ୍ଚ କରିସାରେ ପୁଣି ଆପଣଙ୍କ ସହିତ ଦେଖାଉଛି ପିଲାମାନେ କ'ଣ କରୁଛନ୍ତି ଆଉ ମୁଁ କ'ଣ କରୁଛି। ଏଇଠି ଫ୍ରେଣ୍ଡସ୍ ରହିଲା ମୋର ଭାତ, ପଖାଳ ଭାତ। ଇଏ ହେଉଛି ପଣସ କଷା, ଲୁଣ ଲଙ୍କା ଟିକେ ଆଣିଛି ମୁଁ। ଆଉ ଇଏ ଆମ୍ବ ଟିକେ ଚକୁଡ଼ି ଦେଇଛି, ପାଚିଲା ଆମ୍ବ, ମିଠା ମିଠା ଆମ୍ବ, ବହୁତ ମିଠା, ମସ୍ତ ହେଲା, ମସ୍ତ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଝିଅ ମୋର ସଜ ହେଉଛି କ୍ଲିପ୍ ଲଗେଇକି, କ୍ଲିପ୍ ଲଗାଉଛି, ଖୋଲୁଛି, ଏଇଠି ଲଗେଇକି ବୁଲୁଛି।
ଏଇଠି ଲଗେଇକି ବୁଲୁଛି, ଦେଖନ୍ତୁ କେମିତି ଦେଖାଯାଉଛି।
ଏମିତି ଲଗାଯାଏ।